अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣ କୁଆଡ଼େ ବି ଯିବା ଦରକାର ନାହିଁ ଜେଜେ, କାହିଁକି ନା ମୁଁ ସାଙ୍ଗରେ ଏମିତି ଜଣଙ୍କୁ ନେଇକି ଆସିଛି ଯିଏକି ଆପଣଙ୍କ ସବୁ ପ୍ରଶ୍ନର ଉତ୍ତର ଦେଇଦେବେ।
ରେଖା କୋଉ ଲୋକ କଥା କହୁଛି? ସିଏ କ'ଣ ସେ ନନାକୁ ନେଇ ଆସିଛି କି?
ବାହାରେ ସେ ଲୋକଟି କିଏ? ବାହାରକୁ ଯାଇକି ଦେଖିବାକୁ ପଡ଼ିବ ସେ ଲୋକ ଏଠି କ'ଣ କରୁଛି। କିଏ ଏ ଲୋକ ଆଉ ଏଠିକି କାହିଁକି ଆସିଛି? ଇଏ ଆମ ଘରକୁ ଆଉ ଚୋରି କରିବା ଉଦ୍ଦେଶ୍ୟରେ ଆସିନି ତ?
ବାର ବାର କଲ୍ଟା କରିକି ମୁଣ୍ଡଟା ଖରାପ କରିସାରିଲାଣି। ବାରମ୍ବାର କଲ୍ଟା କ'ଣ ପାଇଁ କରୁଥିଲ?
ଏ ଲୋକ ପିଇସିକୁ ଦେଖା କରିବାକୁ ଆସିଛନ୍ତି। ଯଦି ପିଇସିଙ୍କୁ ଦେଖା କରିବା ପାଇଁ ଆସିଛନ୍ତି, ତାହେଲେ ଘର ଭିତରକୁ ନ ଯାଇକି ଘର ବାହାରେ କାହିଁକି ଠିଆ ହେଇଛନ୍ତି?
ବାରମ୍ବାର କଲ୍ କରିବିନି କେମିତି? ଆପଣ ଗୋଟେ ଏତେ ବଡ଼ କାମ କରିବାକୁ କହିଲେ, ମୁଁ ତ କାମ କରିଦେଲି, ହେଲେ ମୋ ପେମେଣ୍ଟ ଏପର୍ଯ୍ୟନ୍ତ ମିଳିନି।
ଏ ଲୋକ ପିଇସିକୁ ପଇସା କାହିଁକି ମାଗୁଛନ୍ତି? ପିଇସି ୟାଙ୍କ ଦ୍ୱାରା ଏମିତି କୋଉ କାମ କରେଇଛନ୍ତି କି? ମୋତେ ଜାଣିବାକୁ ପଡ଼ିବ ଏଠି କ'ଣ ସବୁ ଚାଲିଛି।
ବିଲେଇଟା ଥିଲା ବୋଧେ।
ଯାହା ହଉ, ସେମାନେ ମୋତେ ଦେଖିପାରୁନାହାନ୍ତି। ଇଏ ତ ସେଇ ନନା ଯିଏ କିଛି ସମୟ ଆଗରୁ ଆମ ଘରକୁ ଆସିଥିଲେ।
ଶୁଣ, ମୁଁ ତମକୁ ଫୁଲ୍ ପେମେଣ୍ଟ ଦେଇପାରିବିନି।
ଦେଇପାରିବେନି? ହେଲେ କାହିଁକି?
କାହିଁକି? ଆରେ, ତମକୁ ଯୋଉ କାମ ଦେଇଥିଲି ସେଟା ତ ଠିକ୍ ସେ କଲନି। ତମକୁ ସମସ୍ତଙ୍କ ସାମ୍ନାରେ ଦରକାରଠୁ ଅଧିକ କଥା କହିବା ପାଇଁ କିଏ କହିଥିଲା? ମୁଁ ତ ତମକୁ ଖାଲି ଏତିକି କହିଥିଲି ଯେ ସମସ୍ତଙ୍କୁ ଏଇଟା କହିବ ଯେ ରେଖା ଭାଗ୍ୟର ଜାତକ ମିଶୁନି। ଆଉ ତମେ କ'ଣ କଲ? ଆଉ ଯଦି ବି ବାହାଘର ହେଇସାରିଥିଲା, ତମକୁ ସେ ବାହାଘର ଭାଙ୍ଗିବା ପାଇଁ କହିବାକୁ କିଏ କହୁଥିଲା? ତମେ ନିଜକୁ ସତରେ କ'ଣ ମାନା ଭାବିଥିଲ ନା କ'ଣ?
କେବଳ ଚୁପ୍ ହେଇକି ଦେଖିଲେ କିଛି ବି ଲାଭ ହବନି। ଏଠି ଯାହା ସବୁ ଚାଲିଛି ମୋତେ ସେସବୁକୁ ରେକର୍ଡ କରିବାକୁ ପଡ଼ିବ, ତାହେଲେ ଯାଇକି ପଛରେ ତାକୁ ମୁଁ ପ୍ରମାଣ ଭଳିଆ ୟୁଜ୍ କରିପାରିବି।
ତମେ କ'ଣ କହିଲ ଜାଣିଛ କି ନାଇଁ? ଆରେ, ତମେ ଯାହା କହିଲ ନା, ତମ କଥା ଦ୍ୱାରା ସେ ସ୍ତ୍ରୀ ଲୋକର ଜୀବନ ଚାଲି ଯାଇଥାନ୍ତା। ସେଥିରେ କ'ଣ ନା ମତେ ପେମେଣ୍ଟ ଦେଇଦିଅ।
ଦେଖନ୍ତୁ, ମୁଁ ଏତେ କଥା କିଛି ଶୁଣିପାରିବିନି। ମୋତେ ମୋ ପଇସା ଦେଇଦିଅନ୍ତୁ, ମୁଁ ଏଠୁ ଚାଲିଯିବି।
ପଇସା ନା ଛେନା ଗୁଡ଼, ମୁଁ ତମକୁ ଫୁଲ୍ ପେମେଣ୍ଟ ଦେଇପାରିବିନି। ଯେତିକି ଫାଇନାଲ ହେଇଥିଲା ମୁଁ ତାର 50% ଦେବି।
ଠିକ୍ ଅଛି, ଆପଣ ପଇସା ଦେବେନି ତ ମୁଁ ଏ ସାଙ୍ଗେ ସାଙ୍ଗେ ଘର ଭିତରକୁ ଯାଇକି ସମସ୍ତଙ୍କୁ ସବୁ ସତ କଥା କହିଦେବି।
ଆରେ ଆରେ, ଇଏ କ'ଣ ମତେ ଡରେଇବା ଆରମ୍ଭ କରିଦେଲାଣି ନା? ଇଏ ଆଉ କିଛି ଷ୍ଟେପ୍ ନେବା ଆଗରୁ ମୁଁ ୟାକୁ ୟା ପଇସା ଦେଇକି ଏଠୁ ବିଦାୟ କରିଦିଏ। ରୁହ, ତମ ପେମେଣ୍ଟ ନେଇକି ଯାଅ।
ତାମାନେ ଇଏ ଅସଲରେ କୌଣସି ନନା ନୁହନ୍ତି, ପିଇସି ତାଙ୍କୁ ପଇସା ଦେଇକି କାମ କରିବା ପାଇଁ ଆଣିଥିଲେ। ଯଦି ପିଇସିଙ୍କର ଏଇ କାମ ପାଇଁ ଆଜି ମୋ ବୋଉର କିଛି ହେଇଯାଇଥାନ୍ତା ତାହେଲେ? ଠିକ୍ ଅଛି, ଯଦି ପିଇସି ଏତେ ବଡ଼ ପ୍ଲାନ୍ କରିକି ମୋତେ ଫସେଇବାକୁ ଚେଷ୍ଟା କରୁଛନ୍ତି, ତାହେଲେ ମୁଁ ବି ଏ ସତକୁ ସମସ୍ତଙ୍କ ସାମ୍ନାକୁ ନିଶ୍ଚୟ ଆଣିବି।
ତମ ପଇସା ତମକୁ ମିଳିଗଲା, ଏବେ ଚୁପଚାପ ଯାଅ। କେହି ତମକୁ ଏଠି ଦେଖିବା ପୂର୍ବରୁ ସିଧା ପଳାଅ।
ଦେଖ, ତମେ ଏଠି ଯାହା ସବୁ କଥା ହଉଥିଲ ମୁଁ ସେ ସବୁକୁ ରେକର୍ଡ କରିସାରିଛି। ତମେ ଏଠିକି କାହିଁକି ଆସିଲ ମୁଁ ସେ କଥା ବି ଜାଣିସାରିଛି। ତ ଏବେ ତମ କଥା ମୁଁ ନୁହଁ, ପୋଲିସ ବୁଝିବ।
ନାଇଁ ମ୍ୟାଡ଼ାମ, ଆପଣ ପୋଲିସକୁ କିଛି କୁହନ୍ତୁନି ମ୍ୟାଡ଼ାମ। ମୁଁ ବହୁତ ଗରିବ ଲୋକ ମ୍ୟାଡ଼ାମ। ମୋର ଦୁଇଟା ଛୋଟ ଛୋଟ ପିଲା ଅଛନ୍ତି ମ୍ୟାଡ଼ାମ। ତାଙ୍କ ମା ବି ଏ ଦୁନିଆରେ ନାହିଁ। ସବୁ କଥା ମୋତେ ବୁଝିବାକୁ ପଡ଼େ ମ୍ୟାଡ଼ାମ। ମୋତେ ଆରେଷ୍ଟ କରି ନେଇଗଲେ ମୋ ପିଲା ଛୁଆ କଥା କିଏ ବୁଝିବ? ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ୁଛି ମ୍ୟାଡ଼ାମ, ପୋଲିସ ଆଗରେ କିଛି କୁହନ୍ତୁନି ପ୍ଲିଜ ମ୍ୟାଡ଼ାମ, ପୋଲିସ ଆଗରେ କିଛି କୁହନ୍ତୁନି।
ଠିକ ଅଛି, ମୁଁ ତମ କଥା ପୋଲିସକୁ କିଛି ବି ଜଣେଇବିନି, କିନ୍ତୁ ତା ବଦଳରେ ତମକୁ ମୋ ପାଇଁ ଗୋଟେ କାମ କରିବାକୁ ପଡ଼ିବ।
ଆଜ୍ଞା ମ୍ୟାଡ଼ାମ, ଆପଣ ଯାହା କହିବେ ମୁଁ ସବୁ କରିବି, ସବୁ କରିବି ମ୍ୟାଡ଼ାମ।
ନାଇଁ, ଏବେ ବି ନନାଙ୍କ ଫୋନ୍ not ରିଚେବଲ୍ ଅଛି।
ବାସ୍, ସେ ନନାଙ୍କ ଫୋନ୍ଟା ନ ଲାଗିବା ଦରକାର, ନହେଲେ ମୋର ସବୁ ପ୍ଲାନ୍ ସାଙ୍ଗେ ସାଙ୍ଗେ ଧରା ପଡ଼ିଯିବ।
ନନାଙ୍କ ସହିତ କଥା ହେଇ ଦି ଜଣଙ୍କ ଜାତକ ଟିକେ ଦେଖେଇ ଦେଇଥିଲେ ମନକୁ ଶାନ୍ତି ମିଳିଥାନ୍ତା, କିନ୍ତୁ ତାଙ୍କର ଫୋନ୍ ଲାଗିଲେ ସିନା।
ମତେ ଲାଗୁଛି ସେ ବୋଧେ ଏମିତି କୋଉ ଗୋଟେ ଜାଗାକୁ ଯାଇଥିଲେ ଯୋଉଠି ତାଙ୍କ ଫୋନର ନେଟୱାର୍କ ପାଉନି। ଏମିତି ବି ତ ହେଇଥାଇପାରେ ସେ ତାଙ୍କ ଗାଁକୁ ଯାଇଥାଇପାରନ୍ତି।
ହଁ, ମତେ ଲାଗୁଛି ସେମିତି କିଛି ଗୋଟେ ଅସୁବିଧା ହେଇଥିବ, ନହେଲେ ସେ ଫୋନ୍ କାହିଁକି ଉଠାଉନାହାନ୍ତି?
ନାଇଁ, ଯାହା ହେଲେ ବି ମୋତେ ତାଙ୍କ ସହିତ କଥା ହେବାକୁ ପଡ଼ିବ। ଫୋନ୍ ନ ଲାଗିଲେ ନାଇଁ, ନ ଲାଗୁ, କ'ଣ ହେଲା ସବୁ? ମୁଁ ମନ୍ଦିର ଯାଉଛି, ସେଇଠି ତାଙ୍କ ସହିତ ଦେଖା ହେବ ଏବଂ ସେ ବିଷୟରେ ମୁଁ କଥା ହେଇଯିବି।
ରୁହନ୍ତୁ ଜେଜେ। ଆପଣ କୁଆଡ଼େ ବି ଯିବା ଦରକାର ନାହିଁ ଜେଜେ, କାହିଁକି ନା ମୋ ସାଙ୍ଗରେ ଏମିତି ଜଣଙ୍କୁ ନେଇକି ଆସିଛି ଯିଏକି ଆପଣଙ୍କ ସବୁ ପ୍ରଶ୍ନର ଉତ୍ତର ଦେଇଦେବେ।
ରେଖା କୋଉ ଲୋକ କଥା କହୁଛି? ସିଏ କ'ଣ ସେ ନନାକୁ ନେଇ ଆସିଛି କି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।